ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ପଞ୍ଚାୟତ ନିର୍ବାଚନ, ଖୁବ୍ ଶୀଘ୍ର ଘୋଷଣା ହେବ ତାରିଖ, ତୟାର ରାଜନୈତିକ ଦଳ। ପଞ୍ଚାୟତ ନିର୍ବାଚନ ଲାଗି ଖୁବ୍ ଶୀଘ୍ର ଘୋଷଣା ହେବ ତାରିଖ। ସେପଟେ ନିର୍ବାଚନ ଲାଗି ପୁରା ତୟାର ବିଭିନ୍ନ ରାଜନୈତିକ ଦଳ। ଭୋଟ ପୂର୍ବରୁ ମାହୋଲ ବନାଇବା ଲାଗି ନିଜ ନିଜର ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ କରିସାରିଛନ୍ତି ସବୁ ପାର୍ଟି। ଆଜିଠାରୁ ଉଭୟ ସରକାରୀ ଓ ଦଳୀୟ ସ୍ତରରେ ସୁଶାସନ ସପ୍ତାହ ପାଳନ କରିବାକୁ ଯାଉଛି ବିଜେପି। ସାରା ଦେଶରେ ପ୍ରଶାସନ ଗାଁଓ କି ଓର୍ ନାଁରେ ଅଭିଯାନ ଚାଲିବ, ଯେଉଁଥିରେ ଜିଲ୍ଲାପାଳମାନେ ଅଭିଯୋଗ ଶୁଣାଣି କ୍ୟାମ୍ପ କରି ଲୋକଙ୍କ ସମସ୍ୟାର ସମାଧାନ ପାଇଁ ପ୍ରଚେଷ୍ଟା କରିବେ। ସେପଟେ ଦଳୀୟ ସ୍ତରରେ ପଞ୍ଚାୟତ, ମଣ୍ଡଳ, ବ୍ଲକ ଓ ଜିଲ୍ଲା ସ୍ତରରେ ମଧ୍ୟ ଏହି କାର୍ଯ୍ୟକ୍ରମ ପାଳନ କରାଯିବ। ରାମ ମନ୍ଦିରଠୁ ଆରମ୍ଭ କରି ଆତ୍ମନିର୍ଭର ଭାରତ, ପିଏମ୍ କିଷାନ, ଆୟୁଷ୍ମାନ ଭାରତ, କରୋନା ମୁକାବିଲା, ମାଗଣା ଟିକା ପ୍ରଦାନ ଭଳି ଜନହିତକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ। ତା ସହିତ ରାଜ୍ୟ ସରକାରଙ୍କ କୁଶାସନ, ଦୁର୍ନୀତି, ନାରୀ ନିର୍ଯାତନା ଆଦି ପ୍ରସଙ୍ଗକୁ ଉଠାଇବ ଦଳ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ ଡିସେମ୍ବର 25କୁ ସୁଶାସନ ଦିବସ ଭାବେ ପାଳନ କରାଯିବ। ସେପଟେ ବିଜେପିର ଏହି କାର୍ଯ୍ୟକ୍ରମକୁ ନିଜ ପ୍ରତିଷ୍ଠା ଦିବସ ଡିସେମ୍ବର 26ରେ କାଉଣ୍ଟର କରିବାକୁ ଷ୍ଟ୍ରାଟେଜି କରିଛି ବିଜେଡି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ସମସ୍ତ 314 ବ୍ଲକରେ ଏହାକୁ ପାଳନ କରାଯିବ। ଅଧିକା ପ୍ରବୃତ୍ତି ଖବର, ଧରାପଡ଼ିଲା କୁକୁର ଛୁଆଙ୍କୁ ମାରୁଥିବା ମାଙ୍କଡ଼। ମହାରାଷ୍ଟ୍ରରେ ଚାଞ୍ଚଲ୍ୟ ଖେଳାଇଥିବା କୁକୁର ଛୁଆ ହତ୍ୟାକାରୀ ମାଙ୍କଡ଼ ଶେଷରେ ବନ ବିଭାଗ କର୍ମଚାରୀଙ୍କ ହାତରେ ଧରାପଡ଼ିଛି। ଫରେଷ୍ଟ ଅଫିସର ଏନେଇ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଦୁଇଟି ମାଙ୍କଡ଼ ଧରାପଡ଼ିଥିବା ବେଳେ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ। ବିଡ୍ ଜିଲ୍ଲାରେ ପାଖାପାଖି 80 କୁକୁର ଛୁଆଙ୍କୁ ଏହି ମାଙ୍କଡ଼ମାନେ ମାରିଥିବା ଅନୁମାନ କରାଯାଉଥିଲା। କୁକୁର ଛୁଆଙ୍କୁ ଧରି ନେଇ ସେମାନେ ଛାତ କିମ୍ବା ଗଛ ଉପରକୁ ପକାଇ ମାରିଦେଉଥିଲେ। ପୂର୍ବରୁ କୁକୁରମାନେ ଗୋଟିଏ ମାଙ୍କଡ଼ ଛୁଆକୁ ମିଳିତ ଭାବେ ମାରିଦେଉଥିବାର ସେମାନେ ପ୍ରତିଶୋଧ ପରାୟଣ ହୋଇ ଏହି ପଦକ୍ଷେପ ନେଇଥିବା ଅନୁମାନ କରାଯାଉଛି। ମାଙ୍କଡ଼ ଦୁଇଟିକୁ ନିକଟସ୍ଥ ଜଙ୍ଗଲରେ ଛଡ଼ାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ବିଧାୟକଙ୍କ ମୋ କନଷ୍ଟିଚ୍ୟୁଏନ୍ସି.କମ୍ ଲୋକାର୍ପିତ, ସରକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ମିଳିବ ସୂଚନା। ଏଣିକି ପିପିଲି ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀ ସିଧାସଳଖ ଭାବେ ବିଧାୟକଙ୍କ ସହ ଅନଲାଇନରେ ଯୋଡ଼ି ହେବେ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ, ଏନ୍ଏସି ଓ ଗ୍ରାମରେ କାର୍ଯ୍ୟକାରୀ ହେଉଥିବା ସରକାରୀ ଯୋଜନା ସମ୍ପର୍କରେ ଲୋକେ ସବିଶେଷ ତଥ୍ୟ ହାସଲ କରିବା ସହ ସେ ବାବଦରେ ବିଧାୟକଙ୍କୁ ଅଭିଯୋଗ କରିପାରିବେ। ଅଞ୍ଚଳର ବିଭିନ୍ନ ସମସ୍ୟା ଓ ନିଜର ବ୍ୟକ୍ତିଗତ ସମସ୍ୟା ସମ୍ପର୍କରେ ଲୋକେ ଅନଲାଇନ୍ ମାଧ୍ୟମରେ ପିପିଲି ବିଧାୟକଙ୍କୁ ଅବଗତ ଓ ଅଭିଯୋଗ କରିପାରିବେ ଏବଂ ଲୋକଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଗୁପ୍ତ ରଖାଯିବ। ଏ ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ଏକ ଯୁଗୋପଯୋଗୀ ପଦକ୍ଷେପ ଗ୍ରହଣ କରିଛନ୍ତି ପିପିଲି ବିଧାୟକ ରୁଦ୍ରପ୍ରସାଦ ମହାରଥୀ। ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ ପ୍ରଥମ ଥର ଲାଗି ମୋ କନଷ୍ଟିଚୁଏନ୍ସି.କମ୍ ନାମରେ ଏକ ୱେବସାଇଟ୍କୁ ଆଜି ବିଧାୟକ ଶ୍ରୀ ମହାରଥୀ ପିପିଲି ବିଜେଡି କାର୍ଯ୍ୟାଳୟରେ ଲୋକାର୍ପିତ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମଇଁଷି ସହ ସେଲ୍ଫି ନେବାକୁ ଭିଡ଼, ଜାଣନ୍ତୁ କାହିଁକି 80 ଲକ୍ଷର ମଇଁଷି। ହଁ, ଆପଣ ଠିକ୍ ଶୁଣିଛନ୍ତି, ମଇଁଷିର ଦାମ 80 ଲକ୍ଷ। ମହାରାଷ୍ଟ୍ର ସାଙ୍ଗୋଲିରେ ରହୁଥିବା ଏହି ମଇଁଷିର ନାଁ ଗଜେନ୍ଦ୍ର, ଯାହାର ଓଜନ ପ୍ରାୟ 1.5 ଟନ୍। ବର୍ତ୍ତମାନ ସୋସିଆଲ ମିଡିଆରେ ଗଜେନ୍ଦ୍ରର ଫଟୋ ଏବଂ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ମହାରାଷ୍ଟ୍ର କର୍ଣ୍ଣାଟକ ବର୍ଡରରେ ଥିବା ମଙ୍ଗସୁଲି ଗାଁର ବାସିନ୍ଦା ବିଳାସ ନାୟକଙ୍କର ଏହି ମଇଁଷି। ସାଙ୍ଗିଲି ଜିଲ୍ଲା ତାସ ଗାଁରେ ଏକ ସଂଗଠନ ତରଫରୁ ଆୟୋଜିତ କୃଷି ପଶୁ ପକ୍ଷୀ ପ୍ରଦର୍ଶନ ମେଳାରେ ଗଜେନ୍ଦ୍ର ଆସିଥିବା ବେଳେ ଲୋକମାନେ ଏହି ମଇଁଷିକୁ ଦେଖି ଆବାକ ହୋଇଯାଇଥିଲେ। ମଇଁଷିଟି ଖୁବ୍ ଓଜନ ଏବଂ ହୃଷ୍ଟପୁଷ୍ଟ ହୋଇଥିବାରୁ ମଇଁଷି ସହ ସେଲ୍ଫି ନେବା ପାଇଁ ଲୋକେ ଦୂର ଦୂରାନ୍ତରୁ ଆସିଥିଲେ। କୃଷକଙ୍କ କହିବା ଅନୁସାରେ ଏଭଳି କିସମର ମଇଁଷିର ବଂଶବୃଦ୍ଧି କରାଗଲେ ଖୁବ୍ ଲାଭବାନ ହୋଇପାରିବେ, ମାତ୍ର ଏଭଳି ମଇଁଷିର ଯତ୍ନ ନେବା ଖୁବ୍ କଷ୍ଟକର। ଦେଖିବା ପରବର୍ତ୍ତୀ ଖବର, ସ୍ୱର୍ଣ୍ଣ ମନ୍ଦିରରେ ରକ୍ତ ଛିଟା, ଯୁବକଙ୍କୁ ପିଟି ପିଟି ହତ୍ୟା କଲେ ଶ୍ରଦ୍ଧାଳୁ। ପଞ୍ଜାବ ସ୍ୱର୍ଣ୍ଣ ମନ୍ଦିରରେ ଧାର୍ମିକ ପତାକା ହଟାଇବାକୁ ଚେଷ୍ଟା କରୁଥିବା ଯୁବକଙ୍କୁ ଶ୍ରଦ୍ଧାଳୁମାନେ ପିଟି ପିଟି ହତ୍ୟା କରିଛନ୍ତି। ସମ୍ପୃକ୍ତ ଯୁବକ ଜଣକ ଶିଖମାନଙ୍କ ଧାର୍ମିକ ପତାକା ନିଶାନ ସାହିବଙ୍କୁ ହଟାଇବାକୁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। ତାଙ୍କୁ ଶ୍ରଦ୍ଧାଳୁମାନେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ପାଇଁ ପୋଲିସ ଏବଂ ରାଜ୍ୟ ସରକାର ଦାୟୀ ବୋଲି ଗୁରୁଦ୍ୱାର ପକ୍ଷରୁ କୁହାଯାଇଛି। ଏହି ଘଟଣା ତଦନ୍ତ ପାଇଁ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଏସ୍ଆଇଟି ଗଠନ କରାଯାଇଥିବା କହିଛନ୍ତି ପଞ୍ଜାବର ଉପମୁଖ୍ୟମନ୍ତ୍ରୀ ସୁଖଜିନ୍ଦର ସିଂ ରାନ୍ଧୁଆ। ଡିସିପି ଆଇନ ଏବଂ ଆଦେଶ ଅଧୀନରେ ଏସ୍ଆଇଟି ଗଠନ କରାଯାଇଛି ଏବଂ ଏହି ଟିମ୍ ଆଗାମୀ 2 ଦିନ ମଧ୍ୟରେ ଘଟଣାର ତଦନ୍ତ କରିବେ। ତଦନ୍ତ କରି ରିପୋର୍ଟ ଉପସ୍ଥାପନ କରିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସ୍ୱର୍ଣ୍ଣ ମନ୍ଦିରରେ ଘଟିଥିବା ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିବା ସହ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରୋହିଣୀ କୋର୍ଟ ବିସ୍ଫୋରଣ ମାମଲା, ଆତ୍ମହତ୍ୟା ଉଦ୍ୟମ କଲେ ଅଭିଯୁକ୍ତ ଡିଆରଡିଓ ବୈଜ୍ଞାନିକ ଭରତ। ଦିଲ୍ଲୀର ରୋହିଣୀ କୋର୍ଟ ବିସ୍ଫୋରଣ ମାମଲାରେ ଗିରଫ ହୋଇଥିବା ଡିଆରଡିଓ ବୈଜ୍ଞାନିକ ଭରତ ଭୂଷଣ କଟାରିଆ ଆଜି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ପୋଲିସ କଷ୍ଟଡିରେ ଥିବାବେଳେ ସେ ୱାସିଂ ରୁମ୍ରେ ହ୍ୟାଣ୍ଡୱାଶ ପିଇ ଦେଇଥିଲେ। ଏହାପରେ ସେ ତଳେ ପଡ଼ିଯାଇଥିଲେ। ତାଙ୍କୁ ଯେତେ ପଚରାଉଚରା କରାଯାଇଥିଲା, ସେ ମଧ୍ୟ କିଛି କହିନଥିଲେ। ଡାକ୍ତରଖାନାରେ ପହଞ୍ଚିବା ପରେ ସେ ଆତ୍ମହତ୍ୟା କରିବାକୁ ଚାହୁଁଥିଲେ ବୋଲି କହିଥିଲେ। ଭରତ ତଦନ୍ତ କରୁଥିବା ପୋଲିସକୁ କୌଣସି ପ୍ରକାର ସହଯୋଗ କରୁନାହାନ୍ତି। ଏମ୍ସରେ ସୋମବାର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଭାବେ ଯାଞ୍ଚ କରାଯିବ। ସୂଚନାଯୋଗ୍ୟ, ଭରତ ତାଙ୍କ ଘର ପାଖର ଏକ ଓକିଲଙ୍କୁ ମାରିବା ପାଇଁ ବିସ୍ଫୋରଣ ଷଡ଼ଯନ୍ତ୍ର କରିଥିଲେ। ତେବେ ସେ କ'ଣ ପାଇଁ ଏହି କାଣ୍ଡ ଘଟାଇଥିଲେ, ତାହା ପୋଲିସକୁ ଜଣାଉନାହାନ୍ତି। ଦେଖିବା ପରବର୍ତ୍ତୀ ଖବର, 12 ଡିଗ୍ରୀ ତଳେ ଓଡ଼ିଶାର 9ଟି ସହର, 8.5 ଡିଗ୍ରୀ ସହ ସବୁଠୁ ଥଣ୍ଡା ଦାରିଙ୍ଗବାଡ଼ି। ଥରୁଛି ଓଡ଼ିଶା, ଖସୁଛି ପାରଦ। ରାଜ୍ୟରେ ଜାରି ରହିଛି ଶୀତଲହରୀ। ଆଜି ରାଜ୍ୟର 9ଟି ସହରରେ ପାରଦ 12 ଡିଗ୍ରୀ ତଳେ ରହିଛି। 8.5 ଡିଗ୍ରୀ ସେଲସିୟସ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। 10 ଡିଗ୍ରୀ ତଳେ ସୁନ୍ଦରଗଡ଼, ବଲାଙ୍ଗୀର, କୋରାପୁଟ, ଫୁଲବାଣୀ ତାପମାତ୍ରା ରହିଛି। ଫୁଲବାଣୀ ଓ କୋରାପୁଟରେ ପାରଦ 9.5 ଡିଗ୍ରୀ ରହିଛି। ସେହିଭଳି ବଲାଙ୍ଗୀରରେ ପାରଦ 9 ଡିଗ୍ରୀ ରହୁଥିବା ବେଳେ ସୁନ୍ଦରଗଡ଼ରେ ପାରଦ 10 ଡିଗ୍ରୀ ରହିଛି। ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା 15.1 ଡିଗ୍ରୀ ରହିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତା 5 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ। ପାଗରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ। ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ କମ୍ ରହିବ। ଆଜି ଫୁଲବାଣୀରେ ସବୁଠାରୁ କମ୍ ତାପମାତ୍ରା 7 ଡିଗ୍ରୀ ରହିବ। ଦେଖିବା ପରବର୍ତ୍ତୀ ଖବର, ଭାରତରେ ବଢୁଛି ସ୍ପାମ୍ କଲ୍ ସଂଖ୍ୟା। ପ୍ରତିଦିନ ଆସୁଛି 6.64 ଲକ୍ଷ ମିଛ କଲ୍। ଟାର୍ଗେଟରେ ରହିଛି ବ୍ୟାଙ୍କ ଠକେଇ। ଭାରତରେ ସ୍ପାମ୍ କଲ୍ ସଂଖ୍ୟା ବଢୁଛି। 20ଟି ଦେଶକୁ ନେଇ ହୋଇଥିବା ଏକ ସର୍ଭେରେ ଭାରତ ଚତୁର୍ଥ ସର୍ବାଧିକ ପ୍ରଭାବିତ ଦେଶର ସ୍ଥାନରେ ରହିଛି। ଗତବର୍ଷ ଭାରତ ଏହି ତାଲିକାରେ ନବମ ସ୍ଥାନରେ ଥିବାବେଳେ ଚଳିତ ବର୍ଷ ସ୍ଥିତି ଅଧିକ ଖରାପ ହୋଇଛି। ମୁଖ୍ୟତଃ ସେଲ୍ସ ଓ ଟେଲି ମାର୍କେଟିଂ କମ୍ପାନୀଗୁଡ଼ିକଠାରୁ ଏହି ସ୍ପାମ୍ କଲ୍ ଆସୁଛି ବୋଲି ଟ୍ରୁ କଲର ପକ୍ଷରୁ ଏକ ରିପୋର୍ଟରେ କୁହାଯାଇଛି। ସୂଚନା ଅନୁଯାୟୀ, ଜଣେ ସ୍ପାମର ଗତ 10 ମାସ ଜାନୁଆରୀରୁ ଅକ୍ଟୋବର ମଧ୍ୟରେ 20.2 କୋଟିରୁ ଅଧିକ ସ୍ପାମ୍ କଲ୍ ରହିଛି। ତେବେ ଏହି ସ୍ପାମର ଜଣକ କିଏ, ତାହା ଟ୍ରୁ କଲର ପ୍ରକାଶ କରିନାହିଁ। କିନ୍ତୁ ସ୍ପାମ୍ କଲ୍ ଦ୍ୱାରା ପ୍ରଭାବିତ ହେଉଥିବା 20ଟି ଦେଶରେ ୟୁଜର ପିଛା ସାମ୍ନାକୁ 16.8ଟି ସ୍ପାମ୍ କଲ୍ ଆସୁଛି। ଟ୍ରୁ କଲର ବ୍ୟବହାରକାରୀମାନେ ଗତ ଅକ୍ଟୋବରରେ କେବଳ 380 କୋଟିରୁ ଅଧିକ ସ୍ପାମ୍ କଲ୍ ଶିକାର ହୋଇଛନ୍ତି। ଅନ୍ତର୍ଜାତୀୟ ସ୍ତରରେ ଟ୍ରୁ କଲର କମ୍ପାନୀ 18,450 କୋଟି ସ୍ପାମ୍ କଲ୍ ଏବଂ 58,600 କୋଟି ସ୍ପାମ୍ ମେସେଜ ଚିହ୍ନଟ କରିଛି। ସେଗୁଡ଼ିକ ମଧ୍ୟରୁ 3780 ଚିହ୍ନଟ କରାଯାଇ ରୋକାଯାଇପାରିଛି। ସେହିଭଳି 58,600 କୋଟି ସ୍ପାମ୍ ମେସେଜ ମଧ୍ୟରୁ 18,200 କୋଟି ସ୍ପାମ୍ ମେସେଜକୁ ଚିହ୍ନଟ କରାଯାଇ ଅଟକ ରଖାଯାଇଛି। ବିଭିନ୍ନ ବର୍ଗର ସ୍ପାମ୍ କଲ୍ ମଧ୍ୟରୁ ସେଲ୍ଫ ସମ୍ପର୍କିତ ସ୍ପାମ୍ କଲ୍ ସଂଖ୍ୟା 93.5% ରହିଛି। ଭାରତରେ ସାଧାରଣତଃ କେୱାଇସି ସମ୍ପର୍କିତ ସ୍ପାମ୍ କଲ୍ ସଂଖ୍ୟା ଅଧିକ ରହିଛି। ଏସବୁ କ୍ଷେତ୍ରରେ ସ୍ପାମ୍ କଲ୍ କରୁଥିବା ବ୍ୟକ୍ତିମାନେ ସେମାନଙ୍କୁ ବ୍ୟାଙ୍କ ଅଧିକାରୀ, digital wallet, digital payment service କିମ୍ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଧିକାରୀ ଭାବେ ପରିଚୟ ଦେଇ ସ୍ପାମ୍ କଲ୍ କରିଥାନ୍ତି। ଦେଖିବା ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ବଦଳିଯିବ ବ୍ୟାଙ୍କର ଏହି ନିୟମ। 10,000ରୁ ଅଧିକ ଟଙ୍କା ଜମା ଉପରେ ଏହି ବ୍ୟାଙ୍କ ନେବେ ଏତେ ଟଙ୍କା ଚାର୍ଜ। ଏବେ ଚଳିତ ବର୍ଷର ଶେଷ ମାସ ଚାଲୁଅଛି। କିଛି ଦିନ ପରେ 2021 ଶେଷ ହେବ ଓ 2022 ଆରମ୍ଭ ହେବ। ଏହା ସହ ଦେଶରେ କିଛି ବଡ଼ ନିୟମରେ ବି ପରିବର୍ତ୍ତନ ହେବାକୁ ଯାଉଛି। ବିଶେଷ କରି 2022 ଜାନୁଆରୀ 1ରୁ ବ୍ୟାଙ୍କର କିଛି ପୁରୁଣା ନିୟମର ପରିବର୍ତ୍ତନ ହେବାକୁ ଯାଉଛି। ଏହି କ୍ରମରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତାର ଜମା ନିୟମ ଉପରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ଏହି ବ୍ୟାଙ୍କର ଖାତାଧାରୀମାନଙ୍କୁ ଏବେ ଏକ ଲିମିଟର ଟଙ୍କା ଜମା ଓ ଉଠାଣ ଉପରେ ଚାର୍ଜ ଦେବାକୁ ପଡ଼ିବ। ଏହି ନିୟମ ଜାନୁଆରୀ 1ଠାରୁ ଲାଗୁ ହେବାକୁ ଯାଉଛି। କହି ରଖୁଛୁ କି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ତିନି ପ୍ରକାର ସଞ୍ଚୟ ଖାତା ଖୋଲାଯାଇଥାଏ। ଏହି ବ୍ୟାଙ୍କ ଅନ୍ୟ ବ୍ୟାଙ୍କଠାରୁ ଅଧିକ କିଛି ସୁବିଧା ତାର ଗ୍ରାହକମାନଙ୍କୁ ଯୋଗାଇଥାଏ। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ଦିଆଯାଇଥିବା ସୂଚନା ମୁତାବକ, ବାଣିଜ୍ୟ ସଞ୍ଚୟ ଖାତାରୁ ପ୍ରତିମାସ ଚାରିଥର ବିନା ଶୁଳ୍କରେ ଟଙ୍କା ଉଠାଇ ପାରିବେ। କିନ୍ତୁ ପଞ୍ଚମ ଥରଠାରୁ ପ୍ରତି ଉଠାଣ ଉପରେ ଗ୍ରାହକଙ୍କୁ 25 ଟଙ୍କା ଦେବାକୁ ହେବ। ଆପଣଙ୍କୁ କହି ରଖୁଛି କି ବାଣିଜ୍ୟ ସଞ୍ଚୟ ଖାତାରେ ଟଙ୍କା ଜମା କରିବା ନେଇ କୌଣସି ଦେୟ ଲାଗିବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ହେମା ମାଲିନୀଙ୍କ ଗାଲକୁ ରାସ୍ତା ସହ ତୁଳନା କଲେ ମହାରାଷ୍ଟ୍ର ମନ୍ତ୍ରୀ, କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଲେ ମହିଳା ଆୟୋଗ। ମହାରାଷ୍ଟ୍ରର ମନ୍ତ୍ରୀ ତଥା ବରିଷ୍ଠ ଶିବସେନା ନେତା ଗୁଲାବରାଓ ପାଟିଲ ଏକ ବିବାଦୀୟ ବୟାନ ଦେଇଛନ୍ତି। ମନ୍ତ୍ରୀ ଜଲଗାଁଓ ଜିଲ୍ଲାର ରାସ୍ତାକୁ ଅଭିନେତ୍ରୀ ହେମା ମାଲିନୀଙ୍କ ଗାଲ ସହ ତୁଳନା କରିବା ପରେ ବିବାଦ ଦେଖାଦେଇଛି।
ଆଉ ଏହାପରେ ରାଜ୍ୟ ମହିଳା ଆୟୋଗ ମନ୍ତ୍ରୀଙ୍କୁ ତାଙ୍କ ବିବୃତ୍ତି ପାଇଁ କ୍ଷମା ମାଗିବାକୁ କହିଛନ୍ତି। ପାଟିଲଙ୍କ ମନ୍ତବ୍ୟର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସୂଚନା ମୁତାବକ, ବୋଧବାଡ଼ ପଞ୍ଚାୟତ ନିର୍ବାଚନ ସମୟରେ ଏକ ବୈଠକକୁ ସମ୍ବୋଧିତ କରିବା ବେଳେ ମନ୍ତ୍ରୀ ଏହି ମନ୍ତବ୍ୟ ଦେଇଛନ୍ତି। ତାଙ୍କ ଅଭିଭାଷଣରେ ପାଟିଲ ବିରୋଧୀଙ୍କ ତାଙ୍କ ନିର୍ବାଚନ ମଣ୍ଡଳୀ ପରିଦର୍ଶନ କରିବା ସହ ସେଠାରେ ନିର୍ମାଣ ହୋଇଥିବା ରାସ୍ତା ଦେଖିବା ପାଇଁ କହିଥିଲେ। ଅନେକ ଦିନ ଧରି ଜଳଗାଁव ଆସନରୁ ବିଧାୟକ ଥିବା ତଥା ପୂର୍ବତନ ବିଜେପି ନେତା ଏକନାଥ ଖାଡ଼ସେଙ୍କ ଉପରେ ଟାର୍ଗେଟ କରି ରାଜ୍ୟ ଜଳ ଯୋଗାଣ ମନ୍ତ୍ରୀ ପାଟିଲ କହିଛନ୍ତି, ଯେଉଁମାନେ 30 ବର୍ଷ ଧରି ବିଧାୟକ ଥିଲେ, ସେମାନେ ମୋର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଆସି ରାସ୍ତା ଦେଖିବା ଉଚିତ। ତ ଦେଖିବା ପ୍ରତି ଖବର, ଓମିକ୍ରନ୍ ଭୟ ଭିତରେ ଚିନ୍ତାଜନକ ଆକଳନ। ଜାନୁଆରୀରୁ ରାଜ୍ୟରେ ବଢ଼ିପାରେ ସଂକ୍ରମଣ, ଦୈନିକ ଚିହ୍ନଟ ହୋଇପାରନ୍ତି 30ରୁ 50 ହଜାର ଆକ୍ରାନ୍ତ। ଓମିକ୍ରନ୍ ଭୟ ଭିତରେ ରାଜ୍ୟ ପାଇଁ ଆସିଛି ଏକ ଚିନ୍ତାଜନକ ଆକଳନ। ରାଜ୍ୟରୁ ଦୈନିକ 30ରୁ 50 ହଜାର ଆକ୍ରାନ୍ତ ଚିହ୍ନଟ ହୋଇପାରନ୍ତି ବୋଲି ବିଭିନ୍ନ ମଡେଲ ଦେଖି ଆକଳନ କରିଛନ୍ତି ବିଶେଷଜ୍ଞ। ଆଉ ଏହାରି ଭିତରେ କଟକ ଓ ଜଗତସିଂହପୁରରୁ 2 ଜଣ ବିଦେଶୀ ଫେରନ୍ତା ବ୍ୟକ୍ତି ପଜିଟିଭ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଯାଇଛି। ଏମାନଙ୍କ ସଂସ୍ପର୍ଶରେ ଆସିଥିବା କିଛି ବ୍ୟକ୍ତି ପଜିଟିଭ ମଧ୍ୟ ଚିହ୍ନଟ ହୋଇଛନ୍ତି। ଆଉ ସମସ୍ତଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ତେବେ ଆସିବ କି କରୋନାର ତୃତୀୟ ଲହର? ଜାନୁଆରୀରୁ ରାଜ୍ୟରେ ବଢ଼ିପାରେ ସଂକ୍ରମଣ। ଦେଶରେ ବ୍ରିଟେନ ଭଳି ସ୍ଥିତି ଉପୁଜିଲେ ଭାରତରେ ବିସ୍ଫୋରକ ସ୍ଥିତି ହୋଇପାରେ ବୋଲି କୋଭିଡ-19 ଟାସ୍କ ଫୋର୍ସ ମୁଖ୍ୟ ଡକ୍ଟର ବିକେ ପଲ୍ କହିବା ପରେ ଚିନ୍ତା ବଢ଼ିଯାଇଛି। ଯଦି ଦେଶରେ ଦୈନିକ ସଂକ୍ରମଣ 14 ଲକ୍ଷ ମାମଲା ଆସିବ, ତେବେ ଓଡ଼ିଶାରେ 40ରୁ 50 ହଜାର ଆକ୍ରାନ୍ତ ହୋଇପାରନ୍ତି ବୋଲି କହିଛନ୍ତି ବିଶେଷଜ୍ଞ। ତେବେ ବାହାର ଦେଶରେ ସଂକ୍ରମଣ ବଢ଼ୁଥିବା ବେଳେ ଆମ ଦେଶରେ ମଧ୍ୟ ସଂକ୍ରମଣ ବଢ଼ିବ ବୋଲି ଆଶଙ୍କା କରିଛନ୍ତି ବିଶେଷଜ୍ଞ। ଏପରିକି ଜାନୁଆରୀ ତୃତୀୟ ସପ୍ତାହ ସୁଦ୍ଧା ସଂକ୍ରମଣ ପିକ୍ରେ ପହଞ୍ଚିପାରେ ବୋଲି ଅନୁମାନ କରାଯାଉଛି। ବିଦେଶ ଅନୁପାତରେ ଭାରତରେ ଲୋକସଂଖ୍ୟା ଅଧିକ ଥିବାରୁ ସଂକ୍ରମଣ ମଧ୍ୟ ସେହି ଅନୁପାତରେ ବଢ଼ିବ ଏବଂ ଓଡ଼ିଶାରେ ପାଖାପାଖି 30ରୁ 50 ହଜାର ପର୍ଯ୍ୟନ୍ତ ଦୈନିକ କେସ୍ ଲୋଡ୍ ରହିପାରେ ବୋଲି କହିଛନ୍ତି ଡକ୍ଟର ନିରୋଜ ମିଶ୍ର। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଓମିକ୍ରନ୍ ପ୍ରଭାବିତ ଦେଶରୁ ରାଜ୍ୟକୁ ଫେରିଛନ୍ତି 1500ରୁ ଅଧିକ। ନାଇଜେରିଆ ଫେରନ୍ତାଙ୍କୁ ନେଇ ବଢ଼ିଲା ଚିନ୍ତା। ଦେଖିବା ପ୍ରତି ଖବର, ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ବାହାଘରରେ ନାଚିଲେ ଦବଙ୍ଗ ଷ୍ଟାର ସଲମାନ ଖାନ, ସାଥ ଦେଲେ ଅନିଲ କପୁର। ଏନ୍ସିପି ନେତା ତଥା ରାଜ୍ୟସଭା ସାଂସଦ ପ୍ରଫୁଲ୍ଲ ପଟେଲଙ୍କ ପୁଅ ଜୟପୁରରେ ବିବାହ କରିଛନ୍ତି। ଏହି ବିବାହ ଉତ୍ସବରେ ଅନେକ ବଲିଉଡ ଷ୍ଟାରଙ୍କ ସହ ଶିଳ୍ପପତିମାନେ ଯୋଗ ଦେଇଛନ୍ତି। ତେବେ ଏହି ଉତ୍ସବରେ ଦବଙ୍ଗ ଷ୍ଟାର ସଲମାନ ଖାନ ଜୁମ୍ମେ କି ରାତ ଗୀତରେ ନାଚୁଥିବା ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଭିଡ଼ିଓରେ ଅନିଲ କାପୁର ଓ ଶିଳ୍ପା ସେଠୀ ମଧ୍ୟ ନାଚୁଥିବାର ନଜର ଆସିଛନ୍ତି। ଏହି ବିବାହ ଉତ୍ସବରେ ଯୋଗଦେବା ପାଇଁ ଫ୍ୟାସନ ଡିଜାଇନର ମନୀଷ ମଲହୋତ୍ରା ମଧ୍ୟ ପହଞ୍ଚିଥିଲେ। ଦେଖିବା ପରବର୍ତ୍ତୀ ଖବର, ସୁମିତ ତପସ୍ୱିନୀ ବିବାଦରେ ନୂଆ ଅଧ୍ୟାୟ। ମୋବାଇଲ ଭିଡ଼ିଓ ଦେଇ ସୁମିତ କହିଲେ, 8 ଲକ୍ଷ ଟଙ୍କା ମାଗୁଥିଲେ ତପସ୍ୱିନୀ। ତପସ୍ୱିନୀ ସୁମିତ ବିବାଦରେ ଆଉ ଏକ ମୋଡ଼। ସୁମିତଙ୍କ ପକ୍ଷରୁ ଏକ ଭିଡ଼ିଓ ଜାରି କରାଯାଇ ତପସ୍ୱିନୀ 8 ଲକ୍ଷ ଟଙ୍କା ମାଗୁଥିବା ଦାବି କରାଯାଇଛି। ଏହି ଭିଡ଼ିଓ କେବେ ସୁଟ୍ ହୋଇଛି ସେ ନେଇ ସ୍ପଷ୍ଟ ତଥ୍ୟ ନଥିବା ବେଳେ ଉଭୟଙ୍କ ମଧ୍ୟରେ ବେଶ୍ କିଛି ସମୟ ପାଇଁ କଥା କଟାକଟି ହୋଇଛି। ଭିଡ଼ିଓଟିକୁ ସୁମିତ ନିଜେ ସୁଟ୍ କରିଥିବା ବେଳେ ତପସ୍ୱିନୀଙ୍କୁ ମୁହାଁମୁହିଁ କରାଇବାକୁ ଚେଷ୍ଟା କରିଛନ୍ତି, ଯେଉଁଥିରେ ଉତ୍ତ୍ୟକ୍ତ ହୋଇ ତପସ୍ୱିନୀ କହୁଛନ୍ତି, ଆଗ 8 ଲକ୍ଷ ଟଙ୍କା ଦେଇଦିଅ, ପରେ ଛାଡ଼ପତ୍ର କଥା। ଆଉ ଏନେଇ ଯେତେବେଳେ ତପସ୍ୱିନୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା, ସେ କହିଥିଲେ ଯେ 8 ଲକ୍ଷ ଟଙ୍କା ସୁମିତଙ୍କ ପରିବାର ବାହାଘର ସମୟରେ ନେଇଥିଲେ। ଗାଈ ବିକି ଏହି ଟଙ୍କା ସୁମିତଙ୍କ ପରିବାରକୁ ଦିଆଯାଇଥିବା ସେ ପାଲଟା ଅଭିଯୋଗ କରିଛନ୍ତି। କୌଣସି ପରିସ୍ଥିତିରେ ସେ ଛାଡ଼ପତ୍ର ନେବେ ନାହିଁ ବୋଲି କହିଛନ୍ତି। ସେପଟେ ସୁମିତଙ୍କ ଘର ଆଗରେ ଆଜିଠାରୁ ରୋଷେଇ ଆରମ୍ଭ କରିଛନ୍ତି ତପସ୍ୱିନୀ। ସ୍ୱାମୀ ସୁମିତ କେଉଁଠି ଅଛନ୍ତି ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ତପସ୍ୱିନୀଙ୍କୁ ଭଡ଼ା ଘରେ ରଖିବା ସହ ଖାଇବା ପିଇବାର ସମସ୍ତ ବ୍ୟବସ୍ଥା କରିବାକୁ କୋର୍ଟ କହିଥିଲେ ବି କୌଣସି ବ୍ୟବସ୍ଥା କରିନାହାନ୍ତି ସୁମିତ। ସ୍ୱାସ୍ଥ୍ୟ ଖରାପ ଥିବା ଦର୍ଶାଇ ଛୁଟିରେ ଅଛନ୍ତି। ଆଜି କୋର୍ଟରେ ମାମଲାର ଶୁଣାଣି ହେବାର ଅଛି। ଅଦେଖା ପରବର୍ତ୍ତୀ ଖବର, ଶିବସେନାକୁ ଚ୍ୟାଲେଞ୍ଜ ଦେଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ। କହିଲେ, ସାହସ ଅଛି ତ ଇସ୍ତଫା ଦେଇ ଆଉ ଥରେ ନିର୍ବାଚନ ଲଢ଼। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମହାରାଷ୍ଟ୍ର ଗସ୍ତରେ ଯାଇ ଏକ କାର୍ଯ୍ୟକ୍ରମରେ ଦଳୀୟ କର୍ମୀଙ୍କୁ ସମ୍ବୋଧିତ କରିବା ସହ ଶାସକ ଶିବସେନା ଉପରେ ପ୍ରବଳ ବର୍ଷିଛନ୍ତି। ଅମିତ କହିଛନ୍ତି, ମହାରାଷ୍ଟ୍ର ସରକାର ତିନି ଚକା ବିଶିଷ୍ଟ ଅଟୋ ରିକ୍ସାର ସରକାର, ଯାହା ଏବେ ପଙ୍କଚର ହୋଇଯାଇଛି, ଆଉ ଗଡୁନାହିଁ। ମହାରାଷ୍ଟ୍ର ସରକାର ଲୋକଙ୍କ ପାଇଁ କାମ କରୁନାହିଁ। ଶିବସେନା ଭାବୁଛି କ୍ଷମତାରେ ରହିବା ଦଳର ଜନ୍ମସିଦ୍ଧି ଅଧିକାର। ମହାରାଷ୍ଟ୍ରରେ ତିନି ଦଳର ମିଳିତ ସରକାର ସହ ଶିବସେନାକୁ ଚ୍ୟାଲେଞ୍ଜ ଦେଇ ଅମିତ କହିଛନ୍ତି ଯେ ସାହସ ଅଛି ତ ଇସ୍ତଫା ଦେଇ ପୁଣି ଥରେ ନିର୍ବାଚନ ଲଢ଼। ବିଜେପି ଏକାକୀ ମୁକାବିଲା କରିବ। ଦେଶରେ ପେଟ୍ରୋଲ ଓ ଡିଜେଲ ଦର ଶସ୍ତା ହେଲା, କିନ୍ତୁ ମହାରାଷ୍ଟ୍ରରେ ସରକାର ପେଟ୍ରୋଲ ଓ ଡିଜେଲ ଦରରେ କୌଣସି ପରିବର୍ତ୍ତନ ଆଣିଲେ ନାହିଁ। ମହାରାଷ୍ଟ୍ରରେ ଦାଦାବଟିର ସରକାର ଚାଲିଛି ଏବଂ ରାଜ୍ୟରେ ଅପରାଧ ବଢ଼ୁଛି। ଅଦେଖା ପରବର୍ତ୍ତୀ ଖବର, ସିଧୁ ବିତର୍କ ପାଇଁ ଦେଲେ ଆହ୍ୱାନ। କେଜରିୱାଲ କହିଲେ, ସ୍ଥାନ ଓ ସମୟ ଠିକ୍ କରି କୁହ। ଆଗକୁ ପଞ୍ଜାବରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ଆଉ ଏଥିପାଇଁ ଏବେଠୁ ସରଗରମ ହେଲାଣି ପଞ୍ଜାବ ରାଜନୀତି। ଗୋଟିଏ ପଟେ କଂଗ୍ରେସରେ କନ୍ଦଳ ଲାଗି ରହିଥିବା ବେଳେ ଅନ୍ୟପଟେ କ୍ୟାପ୍ଟେନ୍ ପଦ୍ମକୁ ସାଥୀ କରି ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛନ୍ତି। ସେହିଭଳି ଆମ୍ ଆଦମୀ ପାର୍ଟି ଏବେ ଉଭୟ ବିଜେପି ଓ କଂଗ୍ରେସକୁ ଟାର୍ଗେଟ କରିବା ସହ ଲୋକଙ୍କ ଭରସା ଜିତିବାକୁ ଚାହୁଁଛି, ଯେଉଁଥିପାଇଁ ବଡ଼ ବଡ଼ ଘୋଷଣା ସହ ପଞ୍ଜାବ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଚାହୁଁଛି ଆପ୍। ଆଉ ଏସବୁ ଭିତରେ ପଞ୍ଜାବ କଂଗ୍ରେସ ମୁଖିଆ ନବଜୋତ ସିଂ ସିଦ୍ଧୁ ଆପ୍ ମୁଖିଆ ଅରବିନ୍ଦ କେଜରିୱାଲଙ୍କୁ ଖୋଲା ବିତର୍କ ପାଇଁ ଆହ୍ୱାନ ଦେଇଛନ୍ତି। ଆଉ ସିଦ୍ଧୁଙ୍କ ଏହି ବିତର୍କ ଆହ୍ୱାନକୁ ସ୍ୱୀକାର କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖିଆ ଅରବିନ୍ଦ କେଜରିୱାଲ। କେଜରିୱାଲ କହିଛନ୍ତି, ବିତର୍କ ପାଇଁ ସ୍ଥାନ ଓ ସମୟ କୁହ। ଆଉ ଏଥିପାଇଁ ଦଳର ପଞ୍ଜାବ ଅଧ୍ୟକ୍ଷ ଭଗବନ୍ତ ମାନଙ୍କ ନାଁ ସାମ୍ନାକୁ ଆଣିବା ସହ ସକାରାତ୍ମକ ଚର୍ଚ୍ଚା ହେବ ବୋଲି ଆଶା କରିଛନ୍ତି। ଏହା ସହ କେଜରିୱାଲ କହିଛନ୍ତି, ରାଜ୍ୟର ବିକାଶକୁ ନେଇ ଆଲୋଚନା ହେବା ନିହାତି ଆବଶ୍ୟକ, ଆଉ ଏଥିପାଇଁ ଏହି ବିତର୍କକୁ ସ୍ୱାଗତ କରୁଛି। ଏହା ସହ କେଜରିୱାଲ କହିଛନ୍ତି, ପଞ୍ଜାବର ବିକାଶ ପାଇଁ କଂଗ୍ରେସକୁ 5 ବର୍ଷ ମିଳିଥିଲା, କିନ୍ତୁ ବିକାଶ ବଦଳରେ କେବଳ ଲୋକଙ୍କ ଆଗରେ ବାହାନା କରିଛି ଦଳ। ଅଧିକା ପରବର୍ତ୍ତୀ ଖବର, ମଦ୍ୟପ ସ୍ୱାମୀର ଉନ୍ମତ୍ତ କାଣ୍ଡ, ଚଳନ୍ତା ଅଟୋରୁ ସ୍ତ୍ରୀ ଓ ଶିଶୁ କନ୍ୟାକୁ ଠେଲିଦେଲା। ମଦ୍ୟପ ସ୍ୱାମୀର ଉନ୍ମତ୍ତ କାଣ୍ଡ, ଚଳନ୍ତା ଅଟୋରୁ ସ୍ତ୍ରୀ ଓ ନବଜାତଙ୍କୁ ଠେଲିଦେଲେ। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରୁ। ସୂଚନା ଅନୁସାରେ ଔପଦା ବ୍ଲକ କମରପାଳ ଗରୁଡ଼ହତ୍ତା ଅଞ୍ଚଳର ପ୍ରଦୀପ ଗିରି ଓ କେନ୍ଦ୍ରାପଡ଼ା ରାଜକନିକାର ସଙ୍ଗୀତାଙ୍କ ମଧ୍ୟରେ ପ୍ରେମ ବିବାହ ହୋଇଥିଲା। ଗତ 4 ତାରିଖରେ ସୋରସ୍ଥିତ ଏକ ନର୍ସିଂହୋମରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ସଙ୍ଗୀତା। ଆଜି ନର୍ସିଂହୋମରୁ ଡିସଚାର୍ଜ ହୋଇ ଘରକୁ ଫେରିଥିଲେ। ହେଲେ କାହିଁକି ତାଙ୍କ ବାପଘର ଲୋକ ଦେଖିବାକୁ ଆସିଲେନି, ଏହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା।